2 ବର୍ଷ ପରେ କରୋନାର ମହାମାରୀ ଚାଲିଗଲା ପରେ ଏଥର କଟକଣା ମୁକ୍ତ ଭାବରେ ହେବାକୁ ଯାଉଛି ଦଶହରା ପୂଜା। ସେଥିପାଇଁ ସମଗ୍ର ରାଜ୍ୟ ସହ ଭୁବନେଶ୍ୱରରେ ମଧ୍ୟ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଯେଉଁ ପ୍ରମୁଖ ଆମେ ପୂଜା ମଣ୍ଡପ କଥା କୁହାଯାଏ, ତା ଭିତରେ ଝାରପଡ଼ାର ନାଁ ଅନ୍ୟତମ ଆସେ, କାରଣ ତାଙ୍କ ତୋରଣ ପାଇଁ ଏବଂ ତାଙ୍କର ଯେଉଁ ସାଜସଜା ରହିଥାଏ, ସବୁବେଳେ ଶ୍ରଦ୍ଧାଳୁମାନଙ୍କର ଆକର୍ଷଣର କାରଣ କେନ୍ଦ୍ରବିନ୍ଦୁ ପାଲଟିଥାଏ। ଏବଂ ଆମେ ବର୍ତ୍ତମାନ ଅଛୁ ଝାରପଡ଼ାର ପୂଜା ମଣ୍ଡପ। ତେବେ ଦେଖିପାରୁଥିବେ ଯେଉଁ ତାଙ୍କର ଏ ବର୍ଷର ଯେଉଁ ଥିମ୍ ରହିଛି, ତାହା ରହିଛି ରଷିଆର ହରମିଟେଜ ମ୍ୟୁଜିୟମ, ତାକୁ ନେଇ ପ୍ରସ୍ତୁତ କରାଯିବ ତୋରଣ। ଏବଂ ଆମ ପାଖରେ ଯେଉଁ ପଛପଟେ ଦେଖିପାରୁଥିବେ, ଯେଉଁଭଳି ଭାବରେ ତୋରଣର କାମ ମଧ୍ୟ ଚାଲିଛି ଏବଂ ତୋରଣ କେମିତି କ'ଣ ପ୍ରସ୍ତୁତି ହେବ, ସେ ମଧ୍ୟ ତା ବିଷୟରେ ମଧ୍ୟ ଆଲୋଚନା କରିବା। ଯେଉଁ ସବୁ ସଦସ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଦେଖାଇବା ପାଇଁ ଚାହିଁବୁ ଯେ ଯେଉଁ ତୋରଣ ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ରଷିଆର ହରମିଟେଜର ଯେଉଁ ଥିମ୍ ରହିଥିଲା, ଯେଉଁ ମ୍ୟୁଜିୟମ୍ ରହିଥିଲା, ସେଇ ଥିମ୍ରେ ବର୍ତ୍ତମାନ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ସେ ବିଷୟରେ ମଧ୍ୟ ଆମେ ପଚାରି ବୁଝିବା ଯେଉଁ ତାଙ୍କର ସଦସ୍ୟମାନେ ରହିଛନ୍ତି, ପୂଜା କମିଟିର ସଦସ୍ୟମାନେ ରହିଛନ୍ତି। ଝାରପଡ଼ାର ସବୁ ବର୍ଷ କିଛି ନା କିଛି ନୂଆ କରିବା ପାଇଁ ଚେଷ୍ଟା କରିଥାନ୍ତି, ଏ ବର୍ଷ ମଧ୍ୟ କିଛି ନୂଆ କରିବା ପାଇଁ ଚେଷ୍ଟା କରିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ଭାଇ, ପ୍ରତିବର୍ଷ ଝାରପଡ଼ା ମୁଖ୍ୟ ଆକର୍ଷଣ ପାଲଟିଥାଏ ଭୁବନେଶ୍ୱରର ଏବଂ 2 ବର୍ଷର କରୋନାର ଯେଉଁ କଟକଣା ରହିଥିଲା, ତାପରେ ଏବେ ଜୋରଦାର ସମସ୍ତ କମିଟିମାନଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା ପ୍ରକାର ଚାଲିଛି। ଆପଣ ଏଥର କ'ଣ ଥିମ୍ ରଖିଛନ୍ତି ଏବଂ କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି?
ଆମର ଏଥରକ ଅଛି ରଷିଆର ହରମିଟେଜ ମ୍ୟୁଜିୟମ ଥିମ୍ ରଖାହେଇଛି। ଯେହେତୁ 2 ବର୍ଷ ପରେ ଆମର କରୋନା କଟକଣା ଯୋଗୁଁ ଆମେ କିଛି ହେଇପାରୁନଥିଲା, ଏବେ ବହୁତ ଖୁସି ଲାଗୁଛି, ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ଏଥିରେ ବର୍ତ୍ତମାନ ଆମର ଯେଉଁ ଥିମ୍ ରଖାହେଇଛି, ସେଥିରେ ତା'ର ହାଇଟ୍ ରହିଛି 85 ଫୁଟ ଏବଂ ତା'ର ଲେନ୍ଥ ରହିଛି 150 ଫୁଟ। ଆଉ ଏଥିରେ 50 ଜଣ କାରିଗର ନିୟୋଜିତ ହୋଇଛନ୍ତି। ଆଉ ଆମେ ଚେଷ୍ଟା ଚଲେଇଛୁ, ଦେଢ଼ ମାସ ହେଲାଣି କାମ ଚାଲିଛି ଆମର। ଆଉ ଏଥିରେ ଷଷ୍ଠୀ ପୂର୍ବରୁ କାମ ସାରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ।
ଯେଭଳି ଭାବରେ ଦେଖିପାରୁଥିବେ, 2 ବର୍ଷ ଯେହେତୁ ଶ୍ରଦ୍ଧାଳୁମାନଙ୍କ ପାଇଁ ବାରଣ ଥିଲା ଏବଂ ଏତେ ସାଜସଜ୍ଜା ମଧ୍ୟ ହେଉନଥିଲା, ଏଥର ଭିଡ଼ ମଧ୍ୟ ପ୍ରବଳ ଜମିବାର ଆଶଙ୍କା ରହିଛି ଯେହେତୁ ଝାରପଡ଼ାର ଜାଗା, ସେଥିପାଇଁ କ'ଣ ପ୍ରିପାରେସନ୍ କରିଛନ୍ତି?
ଆମର 300ରୁ 400 ଭଲେଣ୍ଟିୟର ମାନେ ନିୟୋଜିତ ହୋଇଛନ୍ତି। ଏଥିରେ କୌଣସି ପ୍ରକାର ବିଶୃଙ୍ଖଳା ହେବା ପାଇଁ ଆମେ ଚାହିଁବୁନି ଆଉ ସବୁ ଜିନିଷ ଠିକ୍ଠାକ୍ ହେବା ପାଇଁ ଆମେ ଚେଷ୍ଟା ଚଲେଇଛୁ।
ଯେହେତୁ ଚୋରି ଚାରିର ବି ମଧ୍ୟ ଭୟ ରହିଥାଏ, ସେଥିପାଇଁ କ'ଣ କରୁଛନ୍ତି ଆପଣ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଉ ଜଣେ ସଦସ୍ୟ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା କ'ଣ ଅଛି। ଆପଣଙ୍କ ପରିଚୟ?
ଦିଲ୍ଲୀପ କୁମାର ଜେନା, ଝାରପଡ଼ା ଦୁର୍ଗା ପୂଜା ସମିତିର ସଂଗଠନ ସମ୍ପାଦକ।
ଯେହେତୁ ଭିଡ଼ ବଢ଼ିବା ସହିତ ମାନେ ବିଭିନ୍ନ ପ୍ରକାରର ଅସାମାଜିକ ବ୍ୟକ୍ତିମାନଙ୍କର, ସେମାନଙ୍କ କଥା କୁହାଯାଉ, ଚୋରି ପାଇଁ ବି ଭୟ ଥାଏ, କ'ଣ କହିବେ ଏ ବିଷୟରେ, କେମିତି କ'ଣ ପ୍ରିପାରେସନ୍ ଚାଲିଛି?
ନିଶ୍ଚିତ ରୂପେ ଆମର ଭଲେଣ୍ଟିୟର୍ସ ତ ସାନ ଭାଇ କହିଲା 3300ରୁ 400 ଭଲେଣ୍ଟିୟର୍ସ ଅଛନ୍ତି। ସେ ଭଲେଣ୍ଟିୟର୍ସମାନଙ୍କୁ କିଛି ଆମେ ସେଥିରେ ବି ନିୟୋଜିତ କରିବୁ। କୌଣସି ଶ୍ରଦ୍ଧାଳୁମାନଙ୍କର ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ଟ୍ରାଫିକ୍ ସମସ୍ୟା ହେଲା କି ପକେଟ୍ ମାରୁ ସମସ୍ୟା ହେଲା କି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ କମିଟି ତରଫରୁ ସବୁ ପ୍ରକାର ପ୍ରସ୍ତୁତି ଆମେ ଜାରି ରଖିବୁ ଏବଂ ଆମ କମିଟି ଆଲୋଚନା ହେଇ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ସରିଛି।
ଯେହେତୁ ଷଷ୍ଠୀ ଠାରୁ ପୂଜାର ସମସ୍ତ କାର୍ଯ୍ୟକ୍ରମ ଜୋରଦାର ଆରମ୍ଭ ହେବ, ମାଙ୍କର ପୂଜା ଅର୍ଚ୍ଚନା ଜୋରଦାର ଆରମ୍ଭ ହେବ, ସେଥିପାଇଁ କ'ଣ କ'ଣ ରହିଛି ଆପଣଙ୍କର ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ କ'ଣ ସବୁ ରହିଛି ପ୍ଲାନିଂ?
ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ଯାହା ମାଆଙ୍କର ନୀତିକାନ୍ତି ହେବା କଥା ତ ସେସବୁ ହେବ। ତା ସାଙ୍ଗକୁ ଶ୍ରଦ୍ଧାଳୁମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଆମେ ରଖିଛୁ କଲଚରାଲ୍ ପ୍ରୋଗ୍ରାମ୍, ପୁରା 4 ଦିନ ରହିଛି। ଆମର ଏଥର ଗୋଟେ ଏକ୍ସଟ୍ରା ହେଉଛି, ସେଇଟା ହେଉଛି ଦାଣ୍ଡିଆ ନାଇଟ୍। ଦାଣ୍ଡିଆ ନାଇଟ୍ ଆମର କେଉଁ ବର୍ଷ ହୁଏନି, ଏ ବର୍ଷ ପ୍ରଥମ ଥର ପାଇଁ ଆମେ ସେଇଟାକୁ ଆୟୋଜନ କରିଛୁ। ରାବଣ ପୋଡ଼ି ଫାବଣ ଯେମିତି ଯାହା ହେବା କଥା ସେମିତି ହେବାର ସମ୍ଭାବନା ଅଛି, ସବୁ ହେବ। ବାକି ଯାହା ରହିବା କଥା ଲୋକଙ୍କର, ଆମର ପିଲାମାନଙ୍କ ପାଇଁ ଦୋଳି, ମୀନା ବଜାର ସବୁ ରହିଛି, ଆଲୋକ ସାଜସଜା ସବୁ। ଯେମିତି 2 ବର୍ଷ ହେଲା ଲୋକ କରୋନା କଟକଣା ପାଇଁ ଦୁର୍ଗା ପୂଜାକୁ ଉପଭୋଗ କରିପାରିନଥିଲେ, ଏ ବର୍ଷ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରି ବସିଛନ୍ତି। ଆମେମାନେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ସାରି ଲୋକ ଶ୍ରଦ୍ଧାଳୁମାନଙ୍କୁ କେମିତି ସବୁ ପ୍ରକାର ସୁବିଧା ଦେବୁ ଆମ ଝାରପଡ଼ା ଦୁର୍ଗା ପୂଜା ସମିତି ତରଫରୁ, ଯେମିତି ପ୍ରତ୍ୟେକ ବର୍ଷ ଡିସିପ୍ଲିନ୍ ହେଉ, ସବୁ ପ୍ରକାର ସୁବିଧା, ଟ୍ରାଫିକ୍ ସମସ୍ୟା ହେଉ, ଯେମିତି ଆମର ଭଲେଣ୍ଟିୟର ମାନେ, ଦୁର୍ଗା ପୂଜାର ସମସ୍ତ ମେମ୍ବର୍ସ ମାନେ ସବୁ ଆମେ ଉତ୍କଣ୍ଠାର ସହ ଅପେକ୍ଷା କରିଛୁ କେମିତି ଲୋକମାନଙ୍କୁ ଭଲ ଭଲ ଏ ବର୍ଷ ପୂଜା ଦର୍ଶନ କରେଇ ଇଏ କରିବୁ।
ତୋରଣ ଥିମ୍ ତ ଆମେ ଦେଖିପାରୁଥିବେ, ଯେଉଁଭଳି ଭାବରେ ଆପଣ କରିଛନ୍ତି, ବହୁତ ଭଲ ଥିମ୍ ରହିଛି ଏବଂ ମାଆଙ୍କର ମୃଣ୍ମୟୀ ପ୍ରତିମା କଥା କହିବା, ସେଥିପାଇଁ କ'ଣ କେମିତି କ'ଣ ରହିଛି?
ଯେହେତୁ ବିଗତ 2 ବର୍ଷ ହେଲା କରୋନା କଟକଣା ପାଇଁ ଉଚ୍ଚତା ପାଇଁ ଗୋଟେ ଗାଇଡ଼ଲାଇନ୍ ପ୍ରଶାସନ ତରଫରୁ ଥିଲା। ଏ ବର୍ଷ ଯେହେତୁ ଉଚ୍ଚତାର କିଛି ଗାଇଡ଼ଲାଇନ୍ ନାହିଁ, ଆମେ ଯେମିତି ବିଗତ ବର୍ଷ ଗୁଡ଼ାକରେ ଯେମିତି ଆମେ ମାଆଙ୍କ ମୂର୍ତ୍ତି ଯେମିତି ହାଇଟ୍ ଯେମିତି କରିବା କଥା ସବୁ କରୁଛୁ।
କଟକରୁ କାରିଗର 15 ଦିନ ହେଲାଣି, ଆମର 15 ଦିନ ହେବ କାରିଗର ମୂର୍ତ୍ତି ତିଆରିରେ ଲାଗିଛନ୍ତି। ମାଆଙ୍କ ପାଇଁ ଯାହା ଆମର ରହିଛି ସବୁ ପ୍ରକାର ବ୍ୟବସ୍ଥା ହୋଇ ମା ଯେମିତି ଏଥର ପ୍ରତିବର୍ଷ ଭଳିଆ ଏ ବର୍ଷ ବି ଯେମିତି ଦୁର୍ଗା ପୂଜାରେ ଭଲ ଝଲସିବେ, ସେମିତି ତା ପାଇଁ ଆମେ ପ୍ରସ୍ତୁତି କରୁଛୁ।
ଯେହେତୁ ଏତେ ଥର ମାନେ ଏ ବର୍ଷ ବହୁତ ସାଜସଜା ଏବଂ ବହୁତ ବଡ଼ ତୋରଣ ମଧ୍ୟ ଆୟୋଜନ କରାଯାଉଛି, କେତେ କ'ଣ ବଜେଟ୍ ରହିଛି ଏଥର ପୂଜା ପାଇଁ ଆପଣଙ୍କର?
ବଜେଟ୍ ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 35ରୁ 40 ଲକ୍ଷ ବଜେଟ୍ ଆମର ରହିଛି। ସେଥିରେ ଆଲୋକ ସଜା, ଆପଣଙ୍କର ଗେଟ୍, ମୂର୍ତ୍ତି, ସବୁ ପ୍ରକାର ଯେତେ ପ୍ରକାର, ଟୋଟାଲ୍ ଆମେ 40ରୁ 45 ଲକ୍ଷ ବଜେଟ୍ ରଖିଛୁ।
ମନୋରଞ୍ଜନ ପାଇଁ କ'ଣ କେମିତି କ'ଣ ପ୍ରିପାରେସନ୍ କରାହେଇଛି?
ମନୋରଞ୍ଜନ ପାଇଁ ଆମର ସେଠି ପିଲାଙ୍କ ମନୋରଞ୍ଜନ ପାଇଁ ଦୋଳି, ମୀନା ବଜାର ସବୁ ରହିଛି। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଦାଣ୍ଡିଆ ନାଇଟ୍ ରହିଛି, ପ୍ଲସ୍ ଆଉ ଯାହା ସବୁ ରହିଛି ପ୍ରତ୍ୟେକ ଯେମିତି ପ୍ରତିବର୍ଷ ଭଳି ଏ ବର୍ଷ ବି ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି। ଆଉ ଏ ବର୍ଷ ଏକ୍ସଟ୍ରା ରହିଛି ଆମର ଦାଣ୍ଡିଆ ନାଇଟ୍ ରହିଛି।
ନିହାତି ଭାବରେ ଯେଭଳି ଭାବରେ ଆପଣ ଶୁଣୁଥିଲେ, ଝାରପଡ଼ାର ଯେଉଁ ପୂଜା କମିଟିର ସଦସ୍ୟମାନେ ରହିଛନ୍ତି କେତେ ଉତ୍ସାହିତ ଅଛନ୍ତି, କାରଣ ଝାରପଡ଼ା ସବୁବେଳେ ଝଲସି ଥାଏ, ଏଥର ମଧ୍ୟ ଝଲସିବ। ଏବଂ ଯେଉଁ ରହିଥିଲା ତାଙ୍କର ଯେଉଁ ଥିମ୍ ରହିଛି, ସେ ଥିମ୍କୁ ନେଇ ବର୍ତ୍ତମାନ ପ୍ରିପାରେସନ୍ ମଧ୍ୟ ଜୋରଦାର ଚାଲିଛି। ଷଷ୍ଠୀ ପୂର୍ବରୁ କିଭଳି ଭାବରେ କାମ ଶେଷ କରାଯିବ ସେଥିପାଇଁ ଜୋରଦାର କାରିଗର ମଧ୍ୟ ଲାଗିଛନ୍ତି ଏବଂ ଯେଉଁ ସବୁ କମିଟିର ସଦସ୍ୟମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ତାଙ୍କ ତରଫରୁ। ଏଥର ସ୍ପେଶାଲ ରହିଛି ଝାରପଡ଼ାରେ ଦାଣ୍ଡିଆ ନାଇଟ୍ସ ରହିଛି। ତେବେ ଆପଣ ସମସ୍ତେ ମାନେ ଯେତେବେଳେ ବୁଲିବାକୁ ଆସିବେ ଝାରପଡ଼ା, ନିହାତି ଭାବରେ ଆସନ୍ତୁ ଏବଂ ନିଶ୍ଚିତ ଭାବରେ ମାଆଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ସହିତ ମନଭରି ଉପଭୋଗ କରନ୍ତୁ ପୂଜାକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ରାଜବୀରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।